ନମସ୍କାର, ମୁଁ ଆଖିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଦ୍ୱିତୀୟ ବିବରଣ 11 ଅଧ୍ୟାୟ 18 ପଦରୁ 32 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଆଶୀର୍ବାଦ ଓ ଅଭିଶାପ। ଏହେତୁ ତୁମ୍ଭେମାନେ ମୋହର ଏହି ସକଳ ବାକ୍ୟ ଆପଣା ଆପଣା ହୃଦୟରେ ଓ ଆପଣା ଆପଣା ପ୍ରାଣରେ ରଖିବ। ପୁଣି ତୁମ୍ଭେମାନେ ଚିହ୍ନ ସ୍ୱରୂପେ ଆପଣା ଆପଣା ହସ୍ତରେ ତାହା ବାନ୍ଧିବ ଓ ତାହା ତୁମ୍ଭମାନଙ୍କ ଚକ୍ଷୁଦ୍ୱୟ ମଧ୍ୟରେ ଭୂଷଣ ସ୍ୱରୂପ ହେବ। ଆଉ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିଲା ବେଳେ, ତୁମ୍ଭେ ଶୋଇବା ବେଳେ ଓ ଉଠିବା ବେଳେ ଏହି ସବୁ ବିଷୟରେ କଥାବାର୍ତ୍ତା କରି ଆପଣା ଆପଣା ସନ୍ତାନଗଣକୁ ଶିକ୍ଷା ଦେବ। ଆଉ ତୁମ୍ଭେ ଆପଣା ଗୃହଦ୍ୱାରର ଚଉକାଠରେ ଓ ଆପଣା ବାହାର ଦ୍ୱାରରେ ତାହା ଲେଖି ରଖିବ। ତହିଁରେ ସଦାପ୍ରଭୁ ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କୁ ଯେଉଁ ଦେଶ ଦେବାକୁ ଶପଥ କରିଅଛନ୍ତି, ତହିଁରେ ତୁମ୍ଭମାନଙ୍କର ଅବସ୍ଥିତି କାଳ ଓ ତୁମ୍ଭମାନଙ୍କ ସନ୍ତାନଗଣର ଅବସ୍ଥିତି କାଳ ଭୂମଣ୍ଡଳ ଉପରେ ଆକାଶମଣ୍ଡଳର ଅବସ୍ଥିତି କାଳ ତୁଲ୍ୟ ହେବ। କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଓ ତାହାଙ୍କ ସମସ୍ତ ପଥରେ ଚାଲିବାକୁ ଓ ତାହାଙ୍କଠାରେ ଦୃଢ଼ ରୂପେ ଆସକ୍ତ ହେବାକୁ ଏହି ଯେ ସମସ୍ତ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ପାଳନ କରିବାକୁ ଦେଉଅଛି, ତାହା ସବୁ ଯେବେ ତୁମ୍ଭେମାନେ ଯତ୍ନପୂର୍ବକ ମାନ୍ୟ କରିବ, ତେବେ ସଦାପ୍ରଭୁ ତୁମ୍ଭମାନଙ୍କ ସମ୍ମୁଖରୁ ଏହି ସବୁ ଗୋଷ୍ଠୀୟ ଲୋକମାନଙ୍କୁ ତଡ଼ିଦେବେ। ପୁଣି ତୁମ୍ଭେମାନେ ଆପଣାମାନଙ୍କ ଠାରୁ ଅଧିକ ପ୍ରବଳ ଓ ବଳବାନ ଗୋଷ୍ଠୀୟ ଲୋକମାନଙ୍କୁ ଅଧିକାର କରିବ। ଯେଉଁ ଯେଉଁଠାରେ ତୁମ୍ଭମାନଙ୍କ ତଳିପା ପଡ଼ିବ, ସେ ପ୍ରତ୍ୟେକ ସ୍ଥାନ ତୁମ୍ଭମାନଙ୍କର ହେବ। ପ୍ରାନ୍ତର ଓ ଲିବାନନ ଠାରୁ ନଦୀ ଅର୍ଥାତ୍ ଫରାତ ନଦୀ ଠାରୁ ପଶ୍ଚିମ ସମୁଦ୍ର ପର୍ଯ୍ୟନ୍ତ ତୁମ୍ଭମାନଙ୍କର ସୀମା ହେବ। ତୁମ୍ଭମାନଙ୍କ ସମ୍ମୁଖରେ କୌଣସି ମନୁଷ୍ୟ ଛିଡ଼ା ହେବାକୁ ସମର୍ଥ ହେବ ନାହିଁ। ତୁମ୍ଭେମାନେ ଯେଉଁ ଯେଉଁ ଦେଶରେ ପାଦ ପକାଇବ, ସେ ସମସ୍ତ ଦେଶରେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଆପଣା ବାକ୍ୟ ଅନୁସାରେ ତୁମ୍ଭମାନଙ୍କ ବିଷୟରେ ଆଶଙ୍କା ଓ ତୁମ୍ଭମାନଙ୍କ ବିଷୟକ ତ୍ରାସ ଉପସ୍ଥିତ କରାଇବେ। ଦେଖ, ଆଜି ମୁଁ ତୁମ୍ଭମାନଙ୍କ ସମ୍ମୁଖରେ ଆଶୀର୍ବାଦ ଓ ଅଭିଶାପ ରଖୁଅଛି। ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ଆଜି ମୁଁ ତୁମ୍ଭମାନଙ୍କୁ ଦେଉଅଛି, ତାହା ସବୁ ଯେବେ ଶୁଣିବ, ତେବେ ଆଶୀର୍ବାଦ। ମାତ୍ର ଯେବେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ଆଜ୍ଞା ନ ଶୁଣିବ ଓ ମୁଁ ଆଜି ତୁମ୍ଭମାନଙ୍କୁ ଯେଉଁ ପଥ ବିଷୟରେ ଆଜ୍ଞା କରୁଅଛି ତହିଁରୁ ବାହୁଡ଼ି ତୁମ୍ଭମାନଙ୍କ ଅଜ୍ଞାତ ଅନ୍ୟ ଦେବତାଗଣର ପଶ୍ଚାତଗମନ କରିବ, ତେବେ ଅଭିଶାପ। ଆଉ ତୁମ୍ଭେ ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ସେହି ଦେଶରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେଉଁ ସମୟରେ ତୁମ୍ଭକୁ ପ୍ରବେଶ କରାଇବେ, ସେ ସମୟରେ ତୁମ୍ଭେ ଗରିସିମ ପର୍ବତରେ ସେଇ ଆଶୀର୍ବାଦ ଓ ଏବଲ ପର୍ବତରେ ସେଇ ଅଭିଶାପ ରଖିବ। ସେଇ ଦୁଇ ପର୍ବତ କି ଯର୍ଦ୍ଦନର ସେପାରି ସୂର୍ଯ୍ୟାସ୍ତ ପଥପ୍ରାନ୍ତରେ ଗିଲଗଲକୁ ସମ୍ମୁଖସ୍ଥ ପଦାନିବାସୀ କିଣାନୀୟମାନଙ୍କ ଦେଶରେ ମରିର ଅଲୋନ ତୋଟା ନିକଟରେ ନାହିଁ? କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କୁ ଯେଉଁ ଦେଶ ଦେଉଅଛନ୍ତି, ତହିଁରେ ପ୍ରବେଶ କରି ତାହା ଅଧିକାର କରିବା ନିମନ୍ତେ ତୁମ୍ଭେମାନେ ଯର୍ଦ୍ଦନ ପାର ହୋଇଯିବ। ପୁଣି ତୁମ୍ଭେମାନେ ତାହା ଅଧିକାର କରିବ ଓ ତହିଁରେ ବାସ କରିବ। ଏ ନିମନ୍ତେ ମୁଁ ଆଜି ତୁମ୍ଭମାନଙ୍କ ସମ୍ମୁଖରେ ଯେ ଯେ ବିଧି ଓ ଶାସନ ରଖିଲି, ସେସବୁ ମାନ୍ୟ କରି ପାଳନ କର। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଯାହା ପାଠ କଲୁ ତାହା ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କ ବାକ୍ୟକୁ ସେମାନଙ୍କ ଜୀବନର କେନ୍ଦ୍ରରେ ରଖିବା ପାଇଁ ଏବଂ ପ୍ରତ୍ୟେକ ସୁଯୋଗର ସଦ୍ବ୍ୟବହାର କରି ସେମାନଙ୍କର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଯତ୍ନଶୀଳ ହେବା ଆବଶ୍ୟକ ଥିଲା। ଯଦି ସେମାନେ ସେମାନଙ୍କର ସମ୍ପୂର୍ଣ୍ଣ ହୃଦୟ ସହିତ ଈଶ୍ୱର ଏବଂ ତାଙ୍କ ବାକ୍ୟର ଅନୁକରଣ କରିଥିଲେ, ଈଶ୍ୱର କିଣାନ ଦେଶର ସମସ୍ତ ଗୋଷ୍ଠୀଗୁଡ଼ିକୁ ସେମାନଙ୍କ ସମ୍ମୁଖରୁ ତଡ଼ି ଦେଇଥିଲେ ଏବଂ ସମ୍ପୂର୍ଣ୍ଣ ଦେଶକୁ ଅଧିକାର କରିବା ନିମନ୍ତେ ସାହାଯ୍ୟ କରିଥାନ୍ତେ। ଇସ୍ରାଏଲ ଯର୍ଦ୍ଦନ ନଦୀ ପାର ହୋଇ କିଣାନରେ ପ୍ରବେଶ କଲା ଉତ୍ତାରେ ସେମାନେ ଗରିସିମ ପର୍ବତରୁ ଆଶୀର୍ବାଦ ଏବଂ ଏବଲ ପର୍ବତରୁ ଅଭିଶାପକୁ ଘୋଷଣା କରିବା ସମୟରେ ଏହି ସମସ୍ତ ଆଜ୍ଞାକୁ ସ୍ମରଣ କରିବାର ଥିଲା। ଆଉ ସେମାନେ ଯେ ପର୍ଯ୍ୟନ୍ତ ସେହି ଦେଶରେ ବାସ କରିବେ, ତାଙ୍କର ସମସ୍ତ ଜୀବନକାଳ ଈଶ୍ୱରଙ୍କର ଆଜ୍ଞା ଓ ନିୟମଗୁଡ଼ିକୁ ପାଳନ କରିବା ଆବଶ୍ୟକ ଥିଲା, ଯାହା 26 ପଦରୁ 32 ପଦ ମଧ୍ୟରେ ଆମେ ଦେଖିପାରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଯେଉଁ ଶାସ୍ତ୍ରାଂଶ ପାଠ କଲୁ, ସେଥିରେ ଈଶ୍ୱର ଆପଣଙ୍କୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଆଜି ଜାଣିବା। 26ରୁ 30 ପଦ ମଧ୍ୟରେ ଈଶ୍ୱର ଇସ୍ରାଏଲମାନଙ୍କୁ ଆଶୀର୍ବାଦ ଏବଂ ଅଭିଶାପର ଏକ ଛକ ସ୍ଥାନରେ ଠିଆ କଲେ।
ସେମାନେ ଯେଉଁ ସ୍ଥାନରେ ପହଞ୍ଚିବେ, ତାହା ସେମାନେ ବାଛିଥିବା ପଥ ଉପରେ ନିର୍ଭର କରିବ। ପ୍ରତ୍ୟେକ ଦିନର ଆଜ୍ଞାବହତା ଓ ଅବାଧ୍ୟତାର ଛକ ସ୍ଥାନରେ ଆପଣ କେଉଁ ପ୍ରକାର ମନୋନୟନ କରୁଅଛନ୍ତି? ଭୁଲ ପଥକୁ ବାଛିବା ଆପଣଙ୍କୁ ବିନାଶ ଆଡ଼କୁ ଘେନିଯିବ ଏବଂ ଭୁଲ ଲକ୍ଷ୍ୟସ୍ଥଳରେ ନେଇ ପହଞ୍ଚାଇବ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଯାହା ଆଜି ପାଠ କରିଅଛୁ, ସେଇ ପାଠ ଦ୍ୱାରା, ସେଇ ଧ୍ୟାନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଶିଖିବା ନିମନ୍ତେ ପ୍ରଚେଷ୍ଟା କରୁ। 18 ପଦରୁ 29 ପଦ ମଧ୍ୟରେ ଦେଖୁ, ଆମ ଜୀବନରେ ଏପରି କୌଣସି ମୁହୂର୍ତ୍ତ ନାହିଁ ଯେତେବେଳେ ଈଶ୍ୱରଙ୍କ ବାକ୍ୟରୁ ଆମ୍ଭମାନଙ୍କୁ ଶିଖିବାର ଆବଶ୍ୟକତା ନାହିଁ। ଏଥିପାଇଁ ମୋଶା ଇସ୍ରାଏଲ ଲୋକମାନଙ୍କୁ ସେମାନଙ୍କର ସମସ୍ତ କାର୍ଯ୍ୟରେ ଏବଂ ସବୁ ଅବସ୍ଥାରେ ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବା ପାଇଁ ଆଜ୍ଞା ଦେଲେ। ଆମେ କେବଳ ଏକ ନିର୍ଦ୍ଦିଷ୍ଟ ସମୟରେ ଈଶ୍ୱରଙ୍କ ବାକ୍ୟକୁ ପଢ଼ି ପରିବର୍ତ୍ତନ ସମୟରେ ଭୁଲିଯିବା ସମ୍ବନ୍ଧରେ ସାବଧାନ ହେବା ଉଚିତ। ଆମେ ଈଶ୍ୱରଙ୍କର ବାକ୍ୟକୁ ଦିବାରାତ୍ର ଧ୍ୟାନ କରି ତାହାକୁ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନର ପ୍ରତ୍ୟେକ କାର୍ଯ୍ୟକଳାପରେ ବ୍ୟବହାର କରିବା ଉଚିତ। ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟକୁ ଆମମାନଙ୍କ ମସ୍ତିଷ୍କରୁ ହୃଦୟ ପର୍ଯ୍ୟନ୍ତ ଓ ହୃଦୟରୁ ହସ୍ତ ଓ ପାଦ ପର୍ଯ୍ୟନ୍ତ ପ୍ରୟୋଗ କରିବା ପାଇଁ ଯତ୍ନବାନ ହଉ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉ, ଆଜି ଆମମାନଙ୍କୁ ଉତ୍ତମ ଶିକ୍ଷାରେ ଆପଣ ଶିକ୍ଷାଯୁକ୍ତ କରିଅଛନ୍ତି। ପ୍ରିୟ ପ୍ରଭୁ, ଆମମାନଙ୍କ ଜୀବନରେ ସଦାସର୍ବଦା ଆପଣଙ୍କ ବାକ୍ୟ ଦ୍ୱାରା ପରିଚାଳିତ ହେବା ପାଇଁ ଆମମାନଙ୍କୁ ଦୟା କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।